ସବୁକିଛି ଠିକଠାକ ହୋଇଯିବ କି? 34 ବର୍ଷ ପରେ ପୁରୁଣା ଶତ୍ରୁଙ୍କ ମନ ମିଳିବ କି? ସାମ୍ନାସାମ୍ନି ବସିଲେ ସବୁ ଠିକ୍ ହୋଇଯିବ କି? ଏକଥା କାହିଁକି ଚର୍ଚ୍ଚାରେ କହିଲେ? ଏକଥା ଆମେ ନୁହେଁ, ବରଂ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଏଇ ଦୁଇ ଶତ୍ରୁ ଦେଶ ନୁହନ୍ତି, ବରଂ ପୁରା ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ। ଏବେ ତ ଇସ୍ରାଏଲ ହିଜବୁଲ୍ଲା ସଂଘର୍ଷ ଏବଂ ସିଜଫାୟାର ଉପରେ ବି ମତଭେଦ ଅଛି। ଏଠି ଟ୍ରମ୍ପ ଇସ୍ରାଏଲ ଲେବାନନ ନେତାଙ୍କ ଭିତରେ ଆଲୋଚନା ହେବା ନେଇ ବଡ଼ ଆହ୍ୱାନ ଦେଇଛନ୍ତି। ସେପଟେ ଇସ୍ରାଏଲ ଘନ ଘନ ଆକ୍ରମଣ କରିଚାଲିଛି। ମଧ୍ୟପ୍ରାଚ୍ୟରେ ଏହି ସଂଘର୍ଷପୂର୍ଣ୍ଣ ସ୍ଥିତି ଭିତରେ ଏହା ଗୋଟେ ବଡ଼ କୂଟନୈତିକ ଘଟଣା। ଦୀର୍ଘ 34 ବର୍ଷ ପରେ ଏ ଐତିହାସିକ ଆଲୋଚନାରେ ପ୍ରଥମ ଥର ପାଇଁ ଦୁଇ ଦେଶର ଟପ୍ ନେତା ହୁଏତ ଚର୍ଚ୍ଚା କରିପାରନ୍ତି। ସେମାନେ ହୁଏତ ମୁହାଁମୁହିଁ ହୋଇପାରନ୍ତି ଏଇ ଟେବୁଲ ଉପରେ। ଏ ବୈଠକ 17 ତାରିଖ ମାନେ ଶୁକ୍ରବାର ହେବାର ଅଛି। ଅବଶ୍ୟ ଟ୍ରମ୍ପ କିଏ କିଏ ଆଲୋଚନା ଟେବୁଲରେ ବସିବେ ସେ ନେଇ କିଛି କହିନାହାନ୍ତି। ହେଲେ ଶୁଣିବାକୁ ଏହା ମିଳୁଛି କି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ଲେବାନନର ରାଷ୍ଟ୍ରପତି ଜୋସେଫ ଓନ୍ଙ୍କ ଭିତରେ ଆଲୋଚନା ହେବ। ଟ୍ରମ୍ପ ନିଜ ଟ୍ରୁଥ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ଦୁଇ ଦେଶ ଭିତରେ ଟିକେ ଶାନ୍ତି ପାଇଁ ପ୍ରୟାସ କରାଯାଉଛି। ହେଲେ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଏ ଆଲୋଚନା? ଇସ୍ରାଏଲ ଏବଂ ଲେବାନନ ଭିତରେ ସର୍ବଦା ଅଶାନ୍ତିପୂର୍ଣ୍ଣ ବାତାବରଣ ରହିଆସିଛି। ଟେକ୍ନିକାଲି 1948 ମସିହାରୁ ଦୁଇ ଦେଶ ଯୁଦ୍ଧ ସ୍ଥିତିରେ ଅଛନ୍ତି। କୌଣସି ଔପଚାରିକ କୂଟନୈତିକ ସମ୍ପର୍କ ବି ନାହିଁ ଦୁଇ ଦେଶ ମଧ୍ୟରେ। ଶେଷ ଥର ଶୀର୍ଷସ୍ତରୀୟ ଆଲୋଚନା 1983ରେ ହୋଇଥିଲା, ତା ପୁଣି ଆମେରିକା ମଧ୍ୟସ୍ଥତାରେ। ଗୋଟେ ଅସ୍ଥାୟୀ ବୁଝାମଣା ବି ହୋଇଥିଲା। ତାପରେ ଆଉ ଥରେ 1993ରେ ଆଲୋଚନା ହେଲା, ହେଲେ ତା ଶୀର୍ଷସ୍ତରୀୟ ନେତାଙ୍କ ଭିତରେ ନଥିଲା। ତେବେ ସେ ସମୟରେ ଯେଉଁ ଆଲୋଚନା ହୋଇଥିଲା ତାର ବିଶେଷ କିଛି ଫଳ ନଜରକୁ ଆସିନଥିଲା, ସୁଫଳ ବିଶେଷ ଭାବରେ ଗ୍ରାଉଣ୍ଡରେ ନଜରକୁ ଆସିନଥିଲା। ଏବେର ଯେଉଁ ଯୁଦ୍ଧ ସ୍ଥିତି, କାହିଁକି ଲାଗୁଛି ଯେ ଏସବୁ ଏତେ ସହଜ ହେବନି ବୋଲି? ପ୍ରଥମ ପର୍ଯ୍ୟାୟ ବୁଝାମଣା ଯାହା ହୋଇଥିଲା ଇସଲାମାବାଦରେ, ତା ପୂର୍ବରୁ ତ ଇସ୍ରାଏଲ ଲେବାନନର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଥିଲା। ହେଲେ ଶାନ୍ତି ବୁଝାମଣା ସମୟରେ ବି ଘନ ଘନ ଆକ୍ରମଣ ହୋଇଥିଲା, ଯେଉଁଠି ଇରାନ ପକ୍ଷରୁ ଗୋଟେ ସର୍ତ୍ତ ତାହା ଥିଲା କି ଆକ୍ରମଣକୁ ବନ୍ଦ କରିବା। ଯେଉଁପରି ଭାବରେ ଲେବାନନକୁ ଆଟାକ୍ କରାଯାଉଥିଲା, ହିଜବୁଲାକୁ ଟାର୍ଗେଟ କରି ଇସ୍ରାଏଲ ତରଫରୁ ଆଟାକ୍ କରାଯାଉଥିଲା, ଇରାନ ତାର ଗୋଟିଏ ସର୍ତ୍ତ ରଖିଥିଲା ଇସଲାମାବାଦରେ ଆଲୋଚନା ସମୟରେ କି ଏଇ ଆଟାକଟି ବନ୍ଦ କରାଯାଉ, କିନ୍ତୁ ତାହା ହେଲା ନାହିଁ। ଆଉ ଏବେ ତ ସଂଘର୍ଷ ଚରମରେ ଅଛି। ବିଶେଷ ଭାବେ ଦକ୍ଷିଣ ଲେବାନନରେ ଗ୍ରାଉଣ୍ଡ ଅପରେସନ ବି ଜୋରଦାର ହେଉଛି। ଲେବାନନ ପକ୍ଷରୁ ଏ ସଂକେତ ମିଳୁଛି କି କୌଣସି ବି ଉଚ୍ଚସ୍ତରୀୟ କଥାବାର୍ତ୍ତା ପୂର୍ବରୁ ଯୁଦ୍ଧ ବିରତି ବା ସିଜ୍ ଫାୟାର ସମ୍ପର୍କିତ ଦାବି ହୋଇପାରେ, ଯେଉଁଠି ଇସ୍ରାଏଲ ବି ଗୋଟେ ବଫର ଜୋନ୍ କରିବାର ରଣନୀତିରେ କାମ କରୁଛି। ଏ ସଂଘର୍ଷ ଏତେ ଭୟାନକ ପରିସ୍ଥିତି ସାମ୍ନାକୁ ଆଣିଲାଣି ଯେ ଏବେ ଯାଏ ଲେବାନନରେ ପ୍ରାୟ 2000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଯେଉଁଥିରେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ମେଡିକାଲ ଷ୍ଟାଫ ବି ଅଛନ୍ତି। ଏପଟେ ଇସ୍ରାଏଲର ବି ବହୁ ସୈନିକଙ୍କର ଜୀବନ ଗଲାଣି। ଏ ପୁରା ସଂଘର୍ଷର ସିଧା ସିଧା ସମ୍ପର୍କ ଇରାନ, ଇସ୍ରାଏଲ ଓ ଆମେରିକା ସ୍ଥିତି ସହ ଜଡ଼ିତ। ଆଉ ଏହା ହିଁ ପୁରା ମଧ୍ୟପ୍ରାଚ୍ୟର ଅସ୍ଥିରତାର କାରଣ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ୟା ଭିତରେ ଏ ଖବର ବି ଆସିଲାଣି କି ପାକିସ୍ତାନ ତରଫରୁ ଶାନ୍ତି ଆଲୋଚନାରେ ଇରାନକୁ ଅଧିକ ଟିକେ ମନେଇବାକୁ, ଇରାନର ଯେଉଁ ସବୁ ସର୍ତ୍ତ ରହିଛି, ଆମେରିକାର ସର୍ତ୍ତକୁ ଇରାନ ଉପରେ ଇମ୍ପୋଜ ନ କରି, ଦାବି କିମ୍ବା ପ୍ରେସରାଇଜ ନ କରି ମନେଇବାକୁ ଅସୀମ ମୁନିର ଏବଂ ଟିମ୍ ପହଞ୍ଚି ଗଲେଣି ଇରାନରେ। ତେହେରାନରେ ସେମାନେ ଚର୍ଚ୍ଚା କରିବେ, ଆମେରିକା ତରଫରୁ ଯେଉଁ ସବୁ ଦାବି ରଖାଯାଇଛି ସେ ନେଇକି ଚର୍ଚ୍ଚା ଆଲୋଚନା କରିବେ ଏବଂ ସେକେଣ୍ଡ ଫେଜ୍ର କୌଣସି ଆଲୋଚନା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଶାନ୍ତି ଆଲୋଚନା ସମ୍ପର୍କରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏଇ ଯେଉଁ ଶୁକ୍ରବାରର ଆଲୋଚନା ଅଛି, ବିଶେଷ ଭାବରେ ଲେବାନନ ଏବଂ ଇସ୍ରାଏଲର ଟପ୍ ନେତାଙ୍କ ମଧ୍ୟରେ, ଏ ଆଲୋଚନା କେତେ ସୁଫଳ ଆଣୁଛି? ଆମେରିକାର ଇଏ କେବଳ ଗୋଟେ ବାହାସ୍ଫୋଟ ନୁହେଁ ତ? ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି କରି ଆସିଛନ୍ତି ସେ ଶାନ୍ତିର ଦୂତ ବୋଲି ଏବଂ ତାଙ୍କୁ ନୋବେଲ ଶାନ୍ତି ପ୍ରାଇଜ ମିଳୁ। ସେ ସବୁଥିରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ଥିବା ବି କହିସାରିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧରେ ଏ ମଧ୍ୟସ୍ଥତା ତ କାମ ଦେଇନି, ହେଲେ ଏ 34 ବର୍ଷର ଶତ୍ରୁଙ୍କୁ ମନେଇବାକୁ କ'ଣ କରିବା ପଡ଼ିବ ଆମେରିକାକୁ, ତାକୁ ପୁରା ବିଶ୍ୱ ନଜରରେ ରଖିଛି।